ନମସ୍କାର, ମୁଁ ଜାହ୍ନବୀ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ କବିତା। ଯଦି ଭଲ ଲାଗିବ ତ ପ୍ରଥମେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ। କବିତାଟି ଏକ ଅଭିମାନ ଭରା କବିତା। କବିତାଟି ଏହିପରି: ମୋ ହାତର ଚୁଡ଼ି ଭାଙ୍ଗି ଦେଇକରି କାହା ସଂସାର ବା ଗଢ଼ିଲ? ଆଶ୍ରିତକୁ ତୁମେ ଲୁହରେ ଭସେଇ କେଉଁ ଯଶ ଅବା ରଖିଲ? ମାଆର ମମତା କଳଙ୍କିତ କରି ମଥା ଶୂନ୍ୟ ସତେ କରିଲ। ଜାଣି ଭକତିରେ ଦାଗ ଲଗେଇକି କେମିତି ବା ସହିପାରିଲ ମା, କେମିତି ବା ସହିପାରିଲ? କେଉଁ ବିଶ୍ୱାସରେ ପୂଜିବି ତୁମକୁ, କେଉଁ ବିଶ୍ୱାସରେ ପୂଜିବି ତୁମକୁ, ବିଶ୍ୱାସକୁ ମୋର ଭାଙ୍ଗିଲ। ସଖା ଶଙ୍ଖା ପିନ୍ଧେଇବି ମାନସିକ ଥିଲା, ଦାଣ୍ଡ ବିଧବା ସଜେଇ ଛାଡ଼ିଲ। ପିଲାବେଳୁ ତୋତେ ମା ବୋଲି ଡାକି ସତେ ପାପ କି ମୁଁ କରିଦେଇଛି? ପିଲାବେଳୁ ତୋତେ ମା ବୋଲି ଡାକି ସତେ ପାପ କି ମୁଁ କରିଦେଇଛି? ଝିଅର ସୁହାଗ ଛଡ଼େଇ ନେଇକି ମା ମୋର କିଭଳି ପରୀକ୍ଷା ନେଉଛି, ମା ମୋର କିଭଳି ପରୀକ୍ଷା ନେଉଛି। ତୋହରି ନାମରେ ପାଉଥିଲା ରାତି, ତୋହରି ନାମରେ ପାଉଥିଲା ରାତି, ହୃଦେ ଥିଲା ତୋ ରୂପର ମୂରତି। କେହି ନ ଜାଣିଲେ ବି ତୁ ହିଁ ଜାଣିଛୁ, ବିଶ୍ୱାସରେ ମୋତେ ବିଷ ତୁ ଦେଇଛୁ। କେହି ନ ଜାଣିଲେ ବି ତୁ ହିଁ ଜାଣିଛୁ, ବିଶ୍ୱାସରେ ମୋତେ କେତେ ବିଷ ତୁ ଦେଇଛୁ। ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ଶେଷକୁ ଏହା ମୁଁ ବୁଝିଲି। ବଡ଼ ଲୋକଙ୍କୁ ତ ଉତ୍ତର ନାହିଁ, ଶେଷକୁ ଏହା ମୁଁ ବୁଝିଲି। ଭକତିରେ ବାନ୍ଧି କପଟର ଛନ୍ଦି କେତେ ଅନ୍ୟାୟ ବା ସତେ ସହିଲି, କେତେ ଅନ୍ୟାୟ ବା ସତେ ସହିଲି। ମୋ ଭକତି ଯଦି ଶକ୍ତି ପାଇଥାନ୍ତା, ମୋ ଭକତି ଯଦି ଶକ୍ତି ପାଇଥାନ୍ତା, କରିଥାନ୍ତି ତୋର ଯଶଗାନ। ତୋ ଅନ୍ୟାୟ ଏବେ ସହି ଏବେ ବି ନୀରବ, ତୋ ଅନ୍ୟାୟ ସହି ଏବେ ବି ନୀରବ, ଠକିଲୁ ତୁ କରି ହୀନିମାନ, ମା ଠକିଲୁ ତୁ କରି ହୀନିମାନ। ଭକତର ରକ୍ଷା ଭକତି ପରୀକ୍ଷା, ଭକତର ରକ୍ଷା ଭକତି ପରୀକ୍ଷା, ଏ କି ବା ମା ତୋ ନ୍ୟାୟ ବିଚାର? ଯଦି ମୋ ଲୁହ ଦେଖି ତୁ ମା ସୁଖୀ, ଯଦି ମୋ ଲୁହ ଦେଖି ତୁ ମା ସୁଖୀ, ବହିଯାଉ ଲୁହ ଜନ୍ମ ଜନ୍ମର, ମା ବହିଯାଉ ଲୁହ ଜନ୍ମ ଜନ୍ମର। କବିତାଟି ଏହିପରି ଥିଲା। କବିତାଟିର ନାଁ ହେଉଛି ମା ର ପରୀକ୍ଷା। ତ ଆପଣମାନେ ଆକୁ କେତେ ଭଲ ପାଇବା ଦେଉଛନ୍ତି ଜଣେଇବେ। ରଖୁଛି, ନମସ୍କାର।